ଧୀରେ ଧୀରେ ବିମାନ ଯାତ୍ରା ମହଙ୍ଗା ହେଉଛି। ଏକ ରିପୋର୍ଟ ଅନୁଯାୟୀ ଗତ 15 ଦିନ ଭିତରେ ବିମାନ ଭଡ଼ା ପାଖାପାଖି 15% ବଢ଼ିଛି, ଆଉ ଯାହାର ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିଛି। ଅନ୍ୟପକ୍ଷରେ ଘରୋଇ ବିମାନ ସଂସ୍ଥା ଜେଟ୍ ଏୟାରୱେଜ୍ କରିଛି ଏକ ବଡ଼ ଘୋଷଣା। 1000 ଟଙ୍କାରେ ଯାତ୍ରୀ ନେଇପାରିବେ ବିମାନରେ ବସିବାର ମଜା। ଆସନ୍ତା ମାସରୁ ଯାତ୍ରୀ ଏହି ଉଡ଼ାଣର ମଜା ନେଇପାରିବେ।
ମହଙ୍ଗା ହେଉଛି ବିମାନ ଯାତ୍ରା, କମୁଛି ଯାତ୍ରୀଙ୍କ ସଂଖ୍ୟା। ବିମାନରେ ଯାତ୍ରା କରିବା ହେବ ବ୍ୟୟବହୁଳ, ଏଭଳି ଏକ ଆଶଙ୍କା ଏବେ ସୃଷ୍ଟି ହୋଇଛି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଗତ 15 ଦିନ ଭିତରେ ଭଡ଼ା ପାଖାପାଖି 17% ବଢ଼ିଯାଇଛି, ଯାହା ଯାତ୍ରୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଛି। ବିମାନ ଭଡ଼ା ବୃଦ୍ଧି ହେବା ଯୋଗୁଁ ଚଳିତ ମାସରେ ବିମାନ ଯାତ୍ରୀଙ୍କ ସଂଖ୍ୟା କମୁଥିବା ଦେଖାଯାଉଛି। ଆଗକୁ ଭଡ଼ା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ବିମାନ ଯାତ୍ରା ମହଙ୍ଗା ହେବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣ ହେଉଛି ଇନ୍ଧନ ମହଙ୍ଗା ହେବା। ବିମାନ ଇନ୍ଧନ ବା ଜେଟ୍ ଫୁଏଲର ମୂଲ୍ୟ 6.3% ବଢ଼ିବା ଅନ୍ୟତମ କାରଣ। କାରଣ ଇନ୍ଧନର ମୂଲ୍ୟ ବୃଦ୍ଧି ବିମାନ ଯାତ୍ରା ଉପରେ 50% ପ୍ରଭାବ ପକାଇଥାଏ। ବିମାନ ଭଡ଼ା ବଢ଼ୁଥିବା ବେଳେ ଜେଟ୍ ଏୟାରୱେଜ୍ର ବଡ଼ ଘୋଷଣା। 967 ଟଙ୍କାରେ ମିଳିବ ଜେଟ୍ରେ ବସିବାର ସୁଯୋଗ। ଗୋଟିଏ ପଟେ ବିମାନର ଟିକେଟ୍ ମୂଲ୍ୟ ବଢ଼ୁଥିବା ବେଳେ ଜେଟ୍ ଏୟାରୱେଜ୍ ଆଣିଛି ଏକ ନୂଆ ଯୋଜନା, ଯେଉଁଥିରେ ସମସ୍ତ ବର୍ଗର ଲୋକ ବିମାନ ଯାତ୍ରାର ମଜା ନେଇପାରିବେ। କେବଳ 967 ଟଙ୍କାରେ ଯାତ୍ରୀଙ୍କୁ ବିମାନରେ ବୁଲିବାର ସୁବିଧା ଘୋଷଣା କରିଛି ଘରୋଇ ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। ଆସନ୍ତା ମାସରୁ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ରୁଟ୍ରେ ଆପଣଙ୍କୁ କେତେ ଭଡ଼ା ଦେବାକୁ ପଡ଼ିବ। ଏହି ଯୋଜନାରେ ପ୍ରଥମେ ଲକ୍ଷ୍ନୌ ଆଲାହାବାଦ ପାଟନା ରୁଟ୍ରେ ବିମାନ ଚଳାଚଳ କରିବ। ଏହି ରୁଟ୍ରେ ଭଡ଼ା ବାବଦକୁ 967 ଟଙ୍କା ଦେବାକୁ ହେବ। ନାଗପୁର ଆଲାହାବାଦ ନାଗପୁର ରୁଟ୍ରେ 1690 ଟଙ୍କା। ଇନ୍ଦୋର ଆଲାହାବାଦ ଇନ୍ଦୋର ମାର୍ଗରେ 1914 ଟଙ୍କା। ଦିଲ୍ଲୀ ନାସିକ ଦିଲ୍ଲୀ ରୁଟ୍ରେ 1665 ଟଙ୍କା ଭଡ଼ା ଦେବାକୁ ହେବ। ଗୋଟିଏ ପଟେ ବିମାନ ଯାତ୍ରା କରିବା ମହଙ୍ଗା ହେଉଥିବା ବେଳେ ଜେଟ୍ ଏୟାରୱେଜ୍ ଘୋଷଣା କରିଛି ଏହି ନୂଆ ଯୋଜନା, ଯେଉଁଥିରେ ଯାତ୍ରୀ କମ୍ ଟଙ୍କାରେ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କରିପାରିବେ। Bureau report, Kanak news.